କରିବା ଶ୍ରୀଯୁକ୍ତ ପଞ୍ଚାନନ ନାୟକ ମହୋଦୟ।
ନମସ୍କାର। ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି, ଯାହାଙ୍କ ବିଷୟରେ ମଞ୍ଚରେ ବସି ମୁଁ କଥା ହେଉଥିଲି ଏବଂ ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ସମ୍ମାନିତ ଅତିଥି ମଧ୍ୟରେ ସଞ୍ଜୟ କୁମାର ଜେନା, ପୁଲକ ଭାଇ, ମୋର ଆଦର୍ଶ, ମୋର ପଥ ପ୍ରଦର୍ଶକ, ସାମ୍ବାଦିକ ହେଇପାରନ୍ତି, ଅର୍ଗସ୍ ନ୍ୟୁଜ୍ର ମୁଖ୍ୟ ହେଇପାରନ୍ତି, କିନ୍ତୁ ସାହିତ୍ୟିକମାନଙ୍କୁ, ସାହିତ୍ୟକୁ, ଓଡ଼ିଶାକୁ, ଓଡ଼ିଆଙ୍କୁ, ଓଡ଼ିଆ ଅସ୍ମିତାକୁ ସବୁବେଳେ ଗୁରୁତ୍ୱ ପ୍ରଦାନ କରୁଥିବା ଜଣେ ବ୍ୟକ୍ତିତ୍ୱ ଆମ ଗହଣରେ ଆଜି ଅଛନ୍ତି। ଏବଂ କବି ସୁଷମା ଆପା, ସଭାପତି ଏବଂ ଛୁଆଳ ସିଂ ଭାଇ ସମ୍ପାଦକ, ସମସ୍ତଙ୍କୁ ପୁଣି ଥରେ ନମନ କରୁଛି। ଆଉ କବିମାନଙ୍କର ଟିକେ ଅଭ୍ୟାସ ଅଛି ଗୁଣୁଗୁଣୁ ହେବା, ବକବକ ହେବା। ମୁଁ ଅନୁରୋଧ ରଖୁଛି ଟିକିଏ ନୀରବ ରହିବା, ଯଦି ମୋତେ କିଛି କହିବା ପାଇଁ ଦେବେ। ପଛରେ ମଉସାମାନେ ଅଛନ୍ତି, ବୟୋଜ୍ୟେଷ୍ଠମାନେ ଅଛନ୍ତି, କିନ୍ତୁ ସାହିତ୍ୟ କରୁଛନ୍ତି ଏଇ ବୟସରେ, ସେମାନଙ୍କ ପାଇଁ ଗୋଟେ ତାଳି ହଉ। ବକ୍ତା କବିଟିଏ କାହିଁକି ହେବ? ସାହିତ୍ୟିକଟିଏ ବକ୍ତା ହେବା ଆବଶ୍ୟକ ନାହିଁ। ଜଣେ ଭଲ ନେତା ଭଲ ବକ୍ତା ଜରୁରୀ। ମୁଁ ତ ଗୀତିକାରଟିଏ, ଗୀତ ଲେଖେ, କବିତା ଲେଖେ, ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ଲେଖେ, ଯୁବ ସମାଜ ପାଇଁ କିଛି ଆଧୁନିକତାର ଝଲକ ଦିଏ। ମୁଁ ଗୀତରେ ଗୀତରେ କହିବି, କବିତାରେ କବିତାରେ କହିବି, ଶବ୍ଦରେ ଶବ୍ଦରେ କହିବି, ବକ୍ତା ନୁହେଁ। ତା ଛଡ଼ା ମୋ ମାଟିର ସବୁଠୁ ବଡ଼ ନେତା, ସବୁଠୁ ବଡ଼ ବକ୍ତା ମହାପ୍ରଭୁ ଜଗନ୍ନାଥ। ଓଡ଼ିଶାରେ ନେତାଙ୍କର ପ୍ରୟୋଜନ ନାହିଁ, ଯେଉଁଠି ସ୍ୱୟଂ ନାରାୟଣ ଏଠିକାର ନେତା, ସେଠି ମୁଁ କି ବକ୍ତା, ଆପଣ କି ଶ୍ରୋତା? ଗୋଟେ ବାହାନା ଥାଏ, ଗୋଟେ ବାହାନା ଥାଏ ଗୋଟେ ଜୀବନକୁ ଜୀବନ ଭାବରେ ଜୀଇବା ପାଇଁ। ଗୋଟେ ଜୀବନକୁ ଜୀବନ ନେଇ ଜୀଇବା ପାଇଁ ହେଲେ ଗୋଟେ ଜୀବନର ଆବଶ୍ୟକ ଅଛି। ସେ ଜୀବନଟା ହେଉଛି ନିଜକୁ ପ୍ରଥମେ ଭଲ ପାଇବା ଆବଶ୍ୟକ। ଯେତେବେଳେ ଆପଣ ନିଜକୁ ଭଲ ପାଇପାରିବେ ନାହିଁ, ସେତେବେଳେ ଆପଣ ଭଲ କବିଟେ ହେଇପାରିବେନି, ଭଲ ସାହିତ୍ୟିକଟେ ହେଇପାରିବେ ନାହିଁ। ମାଟିକୁ ଭଲ ପାଉଥିବା ଲୋକଟା, ମାକୁ ଭଲ ପାଉଥିବା ଲୋକଟା, ଜାତିକୁ ଭଲ ପାଉଥିବା ଲୋକଟା, ରାଷ୍ଟ୍ରକୁ ଭଲ ପାଉଥିବା ଲୋକଟା ଭିତରେ ସେଇ ସ୍ଫୁରଣ ଥାଏ। ଯଦି ଆପଣଙ୍କ ଭିତରେ ପ୍ରତିବାଦର ସ୍ୱର ନାହିଁ, ବିଦ୍ରୋହର କଥା ନାହିଁ, ଆପଣ କଲମ ଯାହା ବାହାରିବ ତାହା ଫାଣ୍ଟାସି ହେଇଯିବ। ଆପଣ ଯେତେବେଳେ ସମାଜର ଶେଷ ଧାଡ଼ିର କଥା କହିବେ, ଦୁଃଖୀ ଖଟିଖିଆ ଦିନ ମଜୁରିଆଙ୍କ କଥା କହିବେ ଆପଣ କଲମ ମୁନରେ, ସେତେବେଳେ ଲାଗିବ ହଁ ମୁଁ କିଛି ଲେଖିପାରିଲି ମୋ ମାଟି ପାଇଁ, ମୋ ଜାତି ପାଇଁ, ମୋ ମଣିଷ ପାଇଁ। କବିଟିଏ କ'ଣ ନିଜ ପାଇଁ କବିତା ଲେଖେ କି? ହଁ ଲେଖେ। ସେତିକିବେଳେ ସିଏ ଲେଖେ ଯେତେବେଳେ ସିଏ ଚାରିପାଖର ପୃଥିବୀ ବା ଚାରିପାଖର ଚିତ୍ର ଓ ଚରିତ୍ରମାନଙ୍କୁ ସମୀକ୍ଷା କରେ ଏବଂ ତା ଭିତରେ କେଉଁଠି ନା କେଉଁଠି ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସେତେବେଳେ ସିଏ ଲେଖିବା ପାଇଁ ବାଧ୍ୟ ହୁଏ। ନା ମୋତେ କିଛି ଲେଖିବାକୁ ହେବ, ମୋତେ କିଛି କହିବାକୁ ହେବ, ମୋର ଅଧିକାର ଅଛି, ମୁଁ କିଛି କହିପାରିବି। କିନ୍ତୁ ମୁଁ ଯେଉଁ କହୁଛି, ମୁଁ ଯେଉଁ ଲେଖୁଛି, ତାକୁ ପ୍ରସାର କିଏ କରିବ? ତାକୁ ପ୍ରଚାର କିଏ କରିବ? କବି କ'ଣ ନିଜେ ନିଜର କବିତାକୁ ପ୍ରସାର କରିବ, ପ୍ରଚାର କରିବ କି?
ଯଦି କବି ତାହା ଭାବୁଥାଏ, ତାହେଲେ ସେ କବି ନୁହଁ। କବିର କଥା କବି କହିବନି, ତା କବିତା କହିବ ଏବଂ ପାଠକ କହିବେ, ଶ୍ରୋତା କହିବେ। ମୁଁ ଅକ୍ଷୟ ମହାନ୍ତିଙ୍କୁ ମନେ ପକାଇବା ପାଇଁ ବାଧ୍ୟ ହେଉଛି ଏଇଥିପାଇଁ ଯେ ମୁଁ ତାଙ୍କ କଥା କହିବି, ମୁଁ ପ୍ରଚାର କରିବି ତାଙ୍କ ବିଷୟରେ, ମୁଁ ତାଙ୍କର ପ୍ରଚାରକ, ମୁଁ ତାଙ୍କର ପ୍ରସାରକ, ମୁଁ କାହିଁକି ନ କହିବି? ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ, ମୋର ଧର୍ମ, ମୁଁ ଅକ୍ଷୟ ମହାନ୍ତିଙ୍କୁ ପ୍ରଚାର କରିବି। ମୋର ଧର୍ମ, ମୁଁ ରମାକାନ୍ତ ରଥଙ୍କୁ ପ୍ରଚାର କରିବି, ସୀତାକାନ୍ତଙ୍କୁ ପ୍ରଚାର କରିବି, ପ୍ରତିଭା ରାୟଙ୍କୁ ପ୍ରଚାର କରିବି, ରାଜେନ୍ଦ୍ର ପଣ୍ଡାଙ୍କୁ ପ୍ରଚାର କରିବି ଏବଂ ସଞ୍ଜୟ ଜେନାଙ୍କୁ ବି ପ୍ରଚାର କରିବି। ମୁଁ ଯଦି ପ୍ରଚାର କରୁଛି ଅନ୍ୟମାନଙ୍କ ପାଇଁ, ଅନ୍ୟକୁ ପରବର୍ତ୍ତୀ ସମୟରେ ଗୀତିକାର ପଞ୍ଚାନନ ନାୟକକୁ କେହି ଜଣେ ପ୍ରଚାର କରିବା ପାଇଁ ବାଧ୍ୟ ହେବ। ସେଇଟା ଆମ ଭିତରେ ଟିକିଏ କମ କେଉଁଠି ନା କେଉଁଠି ଅଛି। କବିଟିଏ ନିରୀହ, ଭାରି ସରଳ, ଭାରି ଅମାୟିକ, ଭାରି କଅଁଳ, ଜହ୍ନଠୁ ବି ଶୀତଳ, ଫୁଲଠୁ ବି କଅଁଳ ଯାର ହୃଦୟ, ସେ କବି। କବି ଭିତରେ ଈର୍ଷା ନଥାଏ, ପରଶ୍ରୀକାତରତା ନଥାଏ, ହିଂସା ନଥାଏ। କଲମ କେବେ ପରଶ୍ରୀକାତରତାକୁ, ହିଂସାକୁ ଆଶ୍ରୟ ଦିଏ ନାହିଁ, ମାନେ ନାହିଁ। ଆମେ ପରସ୍ପର ପ୍ରତି ସବୁବେଳେ ଗୋଟେ ସମନ୍ୱୟ ରକ୍ଷା କରିବା ଉଚିତ। ମୁଁ ସବୁବେଳେ ଗୋଟେ କଥା କହେ ଯେ ସମସ୍ତଙ୍କୁ ଭଲ ପାଇବାରେ ଅସୁବିଧା କେଉଁଠି, ସମସ୍ତଙ୍କୁ ଭଲ କହିବାରେ ବି ଅସୁବିଧା କେଉଁଠି? ମୋତେ କ'ଣ ଟ୍ୟାକ୍ସ ପଡ଼ୁଛି ନା GST ଲାଗୁଛି? କବି ଅଜିତ ଦାସ ବସିଛନ୍ତି ସାମ୍ନାରେ, ମୁଁ ତାଙ୍କୁ ହୃଦୟ ଦେଇ ଭଲ ପାଏ, ଭଲ ପାଇବା ଆବଶ୍ୟକ। କବି ସୁଷମା ବସିଛନ୍ତି, ମୁଁ ତାଙ୍କୁ ହୃଦୟରୁ ଭଲ ପାଏ, ମୁଁ ଭଲ ପାଇବା ଆବଶ୍ୟକ। କାରଣ ସେ ମାଟି ପାଇଁ, ଜାତି ପାଇଁ, ଭାଷା ପାଇଁ, ସାହିତ୍ୟ ପାଇଁ, ଅସ୍ମିତା ପାଇଁ ଲେଖୁଛନ୍ତି। ଏଇଟା ସବୁଠୁ ବଡ଼ତମ କଥା ଯେ ମୋ ମାଟି ପାଇଁ କାମ କରୁଛି, ଜାତି ପାଇଁ କାମ କରୁଛି, ସାହିତ୍ୟ ପାଇଁ କାମ କରୁଛି, ପରମ୍ପରା ପାଇଁ କାମ କରୁଛି, ଅସ୍ମିତା ପାଇଁ କାମ କରୁଛି, ତାକୁ ଆମେ ମନେ ରଖିବା ଜରୁରୀ, ତାର ଗୁଣଗାନ କରିବା ବି ଜରୁରୀ, ତାକୁ ଆଗକୁ ଦୁଇ ପାଦ ବଢ଼େଇବା ପାଇଁ ପ୍ରୋତ୍ସାହନ ଯୋଗାଇବା ବି ଜରୁରୀ। ଆଉ କ'ଣ ମୋ କବିତାକୁ, ମୋ ଗୀତକୁ ସରକାର ପ୍ରଚାର କରିବେ ନା କ'ଣ? କାହିଁକି କରିବେ? ସରକାରଙ୍କର ଆଉ କିଛି କାମ ନାହିଁ? ସେ ଇନ୍ଦିରା ଆବାସ ବାଣ୍ଟିବେ ନା ମା କ'ଣ ହଁ ବାଣ୍ଟିବା କଥା ବୁଝିବେ ନା ଆଉ ଜଳ ଯୋଗାଣ କଥା ବୁଝିବେ, ଚାଷବାସ କଥା ବୁଝିବେ? ମୋ କଥା କାହିଁକି କହିବେ? ମୁଁ ମୋ କଥା କହିବା ପାଇଁ ମୁଁ ବି ମୋ ପରିସର ତିଆରି କରିବା ଆବଶ୍ୟକ ଅଛି। କବିଟିଏ ସବୁବେଳେ ଗୋଟେ ପରିସର ତିଆରି କରେ, ଗୋଟେ ପୃଥିବୀ ତିଆରି କରେ, ଗୋଟେ ଓଡ଼ିଶା ଉତ୍କଳ ତିଆରି କରେ, ଭାରତ ତିଆରି କରିବ, ବିଶ୍ୱ ତିଆରି କରିବ। ଅସୁବିଧା କେଉଁଠି ରହିଲା? ଯଦି ଆପଣଙ୍କ କବିତା, ମୁଁ ବିଷୟକୁ ଫେରୁଛି, ସାମ୍ପ୍ରତିକ ସମୟରେ କବିତାରୁ ଦୂରେଇ ଯାଉଛନ୍ତି ପାଠକ, ଏହା ସତ୍ୟ, କିଏ ମାନୁ କି ନ ମାନୁ। ମୁଁ ତ 10ଟି କବିତା ବହିର କବି। ହଁ, ମୁଁ ନିଜକୁ ବହୁତ ଭଲ କବି ବୋଲି ଭାବୁଛି ମନେ ମନେ। ମୁଁ ମନେ ମନେ ଭାବୁଛି ମୁଁ କବି ପଞ୍ଚାନନ ନାୟକ। ମୋତେ କେତେ ଜଣ ପାଠକ ପଢ଼ୁଛନ୍ତି? କାହିଁକି ପଢ଼ୁନାହାନ୍ତି? କବିଟିଏ କେବେ ସେ କଥା ଆତ୍ମସମୀକ୍ଷା କରେ ନାହିଁ। ଯେବେ କବି ନିଜର ଦୋଷକୁ, ଦୁର୍ବଳତାକୁ ନିଜେ ସମୀକ୍ଷା କରିଦେବ, ତା କବିତା ଘରେ ଘରେ ପହଞ୍ଚିଯିବ। ଆପଣଙ୍କ କବିତା ଆପଣ ନିଜେ ପଢ଼ୁଛନ୍ତି, ନିଜେ ଲେଖୁଛନ୍ତି, ନିଜେ ବୁଝୁଛନ୍ତି। ସାଧାରଣ ପାଠକ, ମୋ ଗାଁର ପଦନ ସେଠି ବୁଝିପାରୁନି, ସେ କାହିଁ ପଢ଼ିବ ତ ଆପଣଙ୍କ କବିତା? ମୋ ଗାଁର ଦନେଇ ନାନୀ ଆପଣଙ୍କ କବିତା ବୁଝିପାରୁନି, ସେ କାହିଁ କିଣିବ ଆପଣଙ୍କ ବହି? କବିତାଟା ସବୁବେଳେ ସାବଳ ଏବଂ ସବୁଠୁ ସରଳ ହେବା ଦରକାର। ଯେଉଁ କଥା ଟିକିଏ ଆଗରୁ ସଞ୍ଜୟ ଜେନା ମହୋଦୟ କହୁଥିଲେ ଯେ ଆପଣ ସାହିତ୍ୟ ରଚନା କରୁଛନ୍ତି, କବିତା ରଚନା କରୁଛନ୍ତି, ଗୀତ ଲେଖୁଛନ୍ତି, କିନ୍ତୁ ଆମେ ଲୋକଙ୍କର କଥାକୁ ଅତି ସରଳ, ସୁନ୍ଦର, ସାବଳ ଭାବରେ ପହଞ୍ଚଉଛୁ। ସେ ତ କବିତା, ସେ ତ ସାହିତ୍ୟ। ସାମ୍ବାଦିକ ସାହିତ୍ୟ ନୁହେଁ କିଏ କହିଲା? ସବୁଠୁ ବଡ଼ ସାହିତ୍ୟିକ ସାମ୍ବାଦିକ। ଭୋକ ଲାଗୁଥିବ ଏବଂ ମୁଁ ଭାବୁଛି ବେଶୀ ବକ ବକ ହେବାନି, ମୁଁ ବକ୍ତା ନୁହେଁ ବୋଲି କହିସାରିଲିଣି, କିନ୍ତୁ ବହୁତ ବକ୍ତୃତା ଦେଉଛି, ଭଲ ଲାଗୁଛି। କାଲି ରାତିରେ ମୃତ୍ୟୁ ଆସି ଠିଆ ହେଲା ମୋ ଝରକା ପାଖରେ, କାଲି ରାତିରେ, କାଲି ରାତିରେ ମୃତ୍ୟୁ ଆସି ଠିଆ ହେଲା ମୋ ଝରକା ପାଖରେ। କିନ୍ତୁ କବିଟିଏ କେତେ ଶକ୍ତିଶାଳୀ ଭାବନ୍ତୁ। କବି କହୁଛି, ମୃତ୍ୟୁକୁ କହିଲି ଶୁଣ ବନ୍ଧୁ, ମୋ ବନ୍ଧୁ ପରା କୃପା ସିନ୍ଧୁ, ସେ ଯଦି କହିବେ ମୁଁ ଚାଲିଯିବି ତୁମ ସାଥିରେ, ନଚେତ ଯିବାର ନାହିଁ। ତମେ କିଏ? ମୋ ବନ୍ଧୁ ମହାପ୍ରଭୁ ଜଗନ୍ନାଥ, ସିଏ ପରମିଶନ ଦେଇଛନ୍ତି, ଲେଟର ଦେଖାଅ, ଦେଖ, ମୋତେ ପରମିଶନ ଦେବ ନା, ଗୋଟେ ଅନୁମତି ଆଣିଥିବ ନା, ପତ୍ର ମୋତେ ଦେଖାଉନ। ଯଦି ମହାପ୍ରଭୁ କହିଛନ୍ତି ମୋତେ ନେଇଯିବା ପାଇଁ, ମୁଁ ଚାଲିଯିବି। ତମେ କିଏ ବାରମ୍ବାର ଆସି ଠକ୍ ଠକ୍ କରୁଛ, ଝରକା ପାଖରେ ଠିଆ ହେଉଛ ଆସିକି? ଏଇ ଦୃଢ଼ୋକ୍ତି କବିର ଛାତିର ଭିତରେ ରହିବା ଆବଶ୍ୟକ ଅଛି। ତାହେଲେ ଗୋଟେ ବଳିଷ୍ଠ କଥା ଲେଖିପାରିବା, ଗୋଟେ ଡେୟାରିଂ କଥା କହିପାରିବା। ଆଉ ବାକି ରହିଲା ଆମ ଅସ୍ମିତାର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ ଖାଲି ତାଙ୍କ ମାଧ୍ୟମ ଟିକେ ଟିକେ କିଛି କିଛି କରିବା ମାଟି ପାଇଁ, ଜାତି ପାଇଁ, ଭାଷା ପାଇଁ, ବାସ୍ ଏତିକିରେ ଏ ଜୀବନଟା ଗୋଟିଏ ଜନ୍ମ ଚାଲିଯାଉ। ପରବର୍ତ୍ତୀ ଜୀବନ ଜନ୍ମ ଦେଖିବା, ତା ପରବର୍ତ୍ତୀ ଜନ୍ମ ଅସୁବିଧା କ'ଣ ଅଛି? Zero to zero we move, ଶୂନରୁ ଶୂନ, ପୁଣି ଫେରିବା ନା, ପୁଣି ଗୋଟେ ଏମିତି ସମୟ ଆସିବ, ପୁଣି ଏଇଠି ମୁଁ କହୁଥିବି, ଆପଣ ଶୁଣୁଥିବେ, ସଞ୍ଜୟ ଦିନା ବସିଥିବେ, ସୁଷମା ସୁରମା ବାପା ବସିଥିବେ, ସୁଷମା ବାପା ବସିଥିବେ। ତେଣୁ ସମୟ ରୋଟେସନ୍। ଆମେ ପୂର୍ବଜନ୍ମ ଏଇଠି ଥିଲେ, ମୁଁ କହୁଥିଲି, ଆପଣ ଶୁଣୁଥିଲେ, ଆଉ ପରଜନ୍ମରେ ମୁଁ କହିବି, ଆପଣ ଶୁଣିବେ। Thank you.